Narasimha Creation presents. Narasimha Creations presents.
ବର୍ତ୍ତମାନ ବଡ଼ ଖବର, 9 ବର୍ଷ ଭିତରେ ପାଣିରେ ବୁଡ଼ିଯିବ ଏହି ନଅଟି ସହର। ତାଲିକାରେ କୋଲକାତା ସହର। ତେବେ ଜାଣି ରଖନ୍ତୁ କେଉଁ କେଉଁ ସହର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ଚ୍ୟାନେଲ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସନ୍ତା 9 ବର୍ଷ ମଧ୍ୟରେ ବିଶ୍ୱର ନକ୍ସାରୁ ଗାୟବ ହୋଇଯିବ ଏହି ନଅଟି ସହର। ଚିନ୍ତାଜନକ ବିଷୟ ହେଉଛି, ଏହି ନଅ ଗୋଟି ସହର ମଧ୍ୟରେ କୋଲକାତା ସହର ସାମିଲ ରହିଛି। ଦିନକୁ ଦିନ ଗ୍ଲୋବାଲ ୱାର୍ମିଂରେ ପରିବର୍ତ୍ତନ ହେବାରେ ଲାଗିଛି, ଯେଉଁଥିପାଇଁ ସମୁଦ୍ରର ଜଳସ୍ତର ଉପରକୁ ବଢୁଛି। କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ଏକ ପ୍ରୋଜେକ୍ଟ ଏହି ରିପୋର୍ଟ ପ୍ରକାଶ କରି କହିଛି, ଗ୍ଲୋବାଲ ୱାର୍ମିଂରେ ହେଉଥିବା ପରିବର୍ତ୍ତନ ପାଇଁ ଆଗକୁ ଏକ ବଡ଼ ବିପଦ ଆସୁଛି। ସମୁଦ୍ରର ଜଳସ୍ତର ବଢୁଛି, ତେଣୁ ଆଗକୁ 9 ବର୍ଷ ଭିତରେ ନଅଟି ସହର ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯିବାର ସମ୍ଭାବନା ରହିଛି। ତେବେ ଆସନ୍ତୁ ଜାଣିବା କେଉଁ କେଉଁ ସହର ଆଡ଼କୁ ଏହି ବିପଦ ମାଡ଼ି ଆସୁଛି। ଏମ୍ଷ୍ଟରଡାମ, ଦ ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡର ରାଜଧାନୀ ଏମ୍ଷ୍ଟରଡାମ, ରାଟରଡମ୍ ଏବଂ ହ୍ୟାଙ୍ଗ ଭଳି ସହରଗୁଡ଼ିକ କମ୍ ଉଚ୍ଚତାରେ ରହିଛି। ସମୁଦ୍ରର ଜଳସ୍ତର ଯେଉଁଭଳି ଭାବରେ ବଢ଼ି ଚାଲିଛି, ତାକୁ ନେଇ ଅନୁମାନ କରାଯାଉଛି କି ଆଉ କେଇଟା ବର୍ଷ ପରେ ଏହି ସୁନ୍ଦର ସହରଗୁଡ଼ିକ ପାଣିରେ ଲୀନ ହୋଇଯିବ। କୌଣସି ଡ୍ୟାମ୍, ବ୍ୟାରିୟର, ଫ୍ଲଡ ଗେଟ୍ ଏହାକୁ ଅଟକାଇ ପାରିବନି। ଇରାକର ବସରା ସହର। ଇରାକର ମୁଖ୍ୟ ବନ୍ଦର ବସରା ସହରରେ ଅବସ୍ଥିତ ଏହି ସହରଟି ଅଲ୍ ଅରବ ନାମକ ଏକ ବଡ଼ ନଦୀ କୂଳରେ ରହିଛି। ଏହି ସହରଟି ଅନେକ କେନାଲ ଏବଂ ବ୍ୟାକ୍ ୱାଟର ଚ୍ୟାନେଲ ସହ ସଂଯୁକ୍ତ ରହିଛି, ଯେଉଁଥିପାଇଁ ସହରର ଅଧିକାଂଶ ଅଞ୍ଚଳ ଦଲଦଲ ଘେରେ ରହିଛି। ଯଦି ସମୁଦ୍ରର ଜଳସ୍ତର ବଢ଼େ, ତାହେଲେ ଏହି ସହର ନକ୍ସାରୁ ଲିଭିଯିବା ଅନେକ ଆଶଙ୍କା ରହିଛି। ସେହିଭଳି ଆମେରିକାର ନ୍ୟୁ ଓର୍ଲିନ୍ସ, ଇଟାଲୀର ଭେନିସ୍, ଭିଏତନାମର ହୋ ଚି ମିନ୍ହ ସିଟି, ଥାଇଲାଣ୍ଡର ବ୍ୟାଙ୍କକ୍, ଗୁଏନାର ଜର୍ଜ ଟାଉନ, ଆମେରିକାର ସବାନା ଭଳି ସହର ଆସନ୍ତା 9 ବର୍ଷ ମଧ୍ୟରେ ବିଶ୍ୱ ନକ୍ସାରୁ ଲିଭିଯିବ। ଏହା ସହିତ ଭାରତର ଏକ ପ୍ରମୁଖ ସହର ରହିଛି, ଯାହା ଉପରେ ମଧ୍ୟ ଏହି ବିପଦ ରହିଛି, କୋଲକାତା। ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଏବଂ ତାର ଆଖପାଖ ଜମି ସବୁଠୁ ଅଧିକ ଉର୍ବର ବୋଲି ପୂର୍ବପୁରୁଷରୁ ଖ୍ୟାତି ରହିଛି। କିନ୍ତୁ ଯଦି କ୍ଲାଇମେଟ୍ ସେଣ୍ଟ୍ରାଲର ରିପୋର୍ଟ ଉପରେ ନଜର ପକାଇବା, ତେବେ ଏହି ସହର ବି ସମୁଦ୍ର ପାଣିରେ ବୁଡ଼ିଯିବା ବହୁତ ସମ୍ଭାବନା ରହିଛି। ବର୍ଷା ଦିନରେ ଏଠାରେ ଅଧିକାଂଶ ଅଞ୍ଚଳ ବନ୍ୟା ଘେରକୁ ଚାଲି ଆସିଥାଏ। ଯଦି ଆଗକୁ ସମୁଦ୍ରର ଜଳସ୍ତର ଏହିଭଳି ମାତ୍ରାରେ ବଢ଼ି ଚାଲେ, ତେବେ ଆଗକୁ କୋଲକାତା ଭଳି ଗୋଟିଏ ସହର ଥିଲା, ତାହା କେବଳ ଇତିହାସ ପୃଷ୍ଠାରେ ଦେଖିବାକୁ ମିଳିବ। ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ହେଉଛି, କେବଳ ଏହି ନଅଟି ସହର ନୁହେଁ, 2050 ଏବଂ 2100 ବେଳକୁ ବିଶ୍ୱର ଅନେକ ସହର ସମୁଦ୍ର ପାଣିରେ ବୁଡ଼ିଯିବ ବୋଲି ଆକଳନ କରାଯାଉଛି। ତେବେ ଏ ଥିଲା ବର୍ତ୍ତମାନର ସ୍ପେଶାଲ ରିପୋର୍ଟ, ଯାହାକି ବର୍ତ୍ତମାନର ବଡ଼ ଖବର। ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଆଗକୁ ଏହାକୁ ନେଇ କ'ଣ ରହିବ ଅଧିକ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଆମର ଏହି ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.